ସାଙ୍ଗମାନେ, ପୁରା ଏନ୍ଜୟ। ଆଜି ଏଇଠି ଆମେ ମିଶିକି କଥା କହିବା ବନ୍ଦ ଅଛି। ତ ଲାଇଟ୍ଟା ପଡୁଛି ଆଗ ଗୋଟେ ସୂର୍ଯ୍ୟଟା ଅଛି, ଆଉ କିସ କରିବା? ସୂର୍ଯ୍ୟଟାକୁ ତ କନା ଫନା ଦେଇକି ଢାଙ୍କୁଡ଼ି ହଉନି, ନହେଲେ ତ ଯାହା ବି ହଉ, ଯେମିତି ବି ହଉ, ଯେମିତି ହଉ, ଟିକେ ଦେଖାଯାଉଛି।
ମାରିଦେବେ କୁଟି।
ତ ଚାଲନ୍ତୁ, ଆମେ ପହଞ୍ଚିଗଲୁ ଏଠି ଦୋକାନକୁ।
ଆଗେ ଯାଉଛୁ ଆମେ ଗୁପଚୁପ
କିସ ଖାଇବା ସମସ୍ତଙ୍କୁ ପଚାରିବା, ତାପରେ ଖାଇଦେବା, ଗେମ୍ଫିଦେବା ଆଜି ପୁରାପୁରି। ଆଜି ଭୋକ ପ୍ରବଳ ପୁରା। ଜିତାନି, କିସ ଖାଇବୁ ଭାଇ? କି ଖାଇବୁ କହ?
ଏ ଜିତାନି, କି ଖାଇବୁ?
କି ଖାଇବୁ? ଚାହା ଖାଇବୁ? ଓ ଜିତନ ଚାହା ଖାଇବ ନା କିସ ଖାଇବ କହୁଛି। ତ ଚାଲନ୍ତୁ ଦେଖିବା, ଦୋକାନ ପହଞ୍ଚିଲା। ଦେଖନ୍ତୁ ଏଇଠି ସେ ସାଇଡ୍ ଲଗା, ଏଇଠି ସବୁ ଠେଲା ଲାଗିଯାଇଛି। ଦେଖନ୍ତୁ, ପୁରା ଲମ୍ବା ହେଇକି ଠେଲା ଲାଗିଛି। ଏଇଠି ଏଇନା ଖାଇଦେବା ସମସ୍ତେ। ଆଉ ବବି ଭାଇ ବି ଆସିଯାଇଛନ୍ତି। ଓ।
ତାପରେ ଫଳ ଦୋକାନ ଅଛି।
ଏଇଠି ଆଗରେ ଲଗା, ଆଗରେ ଲଗା, ସେଇ ବବି ଭାଇ ଗାଡି ଆଗରେ। ଆଉ ବବି ଭାଇ ଏଇଠି ଚାଲିଛି ସମସ୍ତଙ୍କ ପାଇଁ ପୁଡ଼ିଆ। ପୁଡ଼ିଆରେ ସବୁ ନେଇଯିବେ ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଟିକେ ଗାଡ଼ିଟା ସଜାଣିଆ ହେବ, ତ ସେଥିପାଇଁ ଆମେ ଆସିଛୁ ଏବେ। କେଉଁ ଡିଜାଇନଟା ଲଗେଇଲେ ଭଲ ହେବ, ତ ଡିଜାଇନ ନେବା। ଗାଡ଼ି ଏଠି ଲଗେଇ ଦେଇଛି, ଏଠି ଗାଡ଼ି ଲାଗିଛି। ଗାଡ଼ିଟାକୁ ଟିକେ ଆଜି ସଜେଇବା। ଆଣିଲା ଦିନରୁ ଆମେ ସଜେଇନି ଗାଡ଼ିଟାକୁ। ତ କିଛି ଡିଜାଇନ ଅଛି, ସବୁ ଲଗେଇବା। ଲମ୍ବା ହବନି ନା? ଠିକ୍ ଆସିବ ତ? ଦେଖନ୍ତୁ, ଗାଡ଼ିଟା ପୁରା ପ୍ଲେନ୍ ଅଛି। ଟିକେ ମୋବାଇଲ ନମ୍ବର ଫମ୍ବର ଲେଖିବା, ଟିକେ ଲେଖା ଲେଖି କରିବା, ଆଉ ଟିକେ ଷ୍ଟିକରିଂ କରିବା। ଆଉ ଆଜି ବେଙ୍ଗଲ ଆସିଛି, ବେଙ୍ଗଲ। ତ ଏ ଠାକୁର ବି ଗୋଟେ ବସେଇବା।
ମୋ ପାଖରେ ଅଛି। କି ଠାକୁର ବସେଇବ? ଦୁର୍ଗା ନା କିସ?
କିଏ?
କି ଠାକୁର ବସେଇବ?
କିଏ ଠାକୁର ଗୋଟେ ବସେଇଲେ ହବ?
ଦୁର୍ଗା ନା ଆଉ?
ଦେଖନ୍ତୁ କେମିତି ସଜେଇବା ଗାଡ଼ିଟାକୁ, ସବୁ ସିଷ୍ଟମ।
ସେଠି କାଚରେ ଲେଖିଦିଅ, କାଚରେ ଷ୍ଟିକର ଲଗାଅ।
ଷ୍ଟିକର ଲଗେଇବା।
ମନ ଭଲ ଲାଗିବ ନା।
ଏଟା ରହ ନା ଏଇ। ତ ଗାଡ଼ିଟା ସଜାସଜି ଚାଲିଛି ଏବେ।
ହବନି, ହବନି।
ରୁହ, ଦେଖ।
ଆଉ ଟିକେ ଖାଲି ଉପରକୁ।
ଗାଡି ଚାଲିବ ଯଦି ଏରକମ ରହିବ ଇଏ।
ନା, ଢେର ତଳକୁ, ଏତେ ତଳକୁ ଯିବନି। ଏଟା ଆହୁରି ତଳରୁ ଟିକେ କାଟିଦବା ସେଇଆ।
ତାହେଲେ କାଟିଦେବ ଯଦି ଆଉ ଥାଉ।
ନା, କାଟିବ କେନ? ଖାଣ୍ଡିଆ ହେଇଗଲେ ଭଲ ଲାଗିବନି।
ନା।
ଖଣ୍ଡିଆ ହେଲେ ଭଲ
ଭିଡେଇ ଦିଅ, ପୁରା ଭିଡା, ପୁରା ଭିଡେଇକି ବାନ୍ଧିତେ ପଡିବ।
ପୁରା ଭିଡ଼।
ପୁରା।
ଲାଗିଲେ ପଇସା ନାହିଁ। ଆହୁରି ବରଂ
ନହେଲେ ନ ସଜେଇଲାରୁ। ଡିଜାଇନ ହେଇଗଲା।
ଆଉ କିଛି?
ଖାଲି ଏବେ ଲାଗିବା ପାଇଁ ବାକି ଅଛି। ଏଗୁଡ଼ା ସବୁ ଏଇ ଡିଜାଇନ ସବୁ ଲାଗିବ।
ରାଇବଣିଆ, ମାକଡ଼ିଆ।
ରାସଗୋବିନ୍ଦପୁର, ରାସଗୋବିନ୍ଦପୁର।
କୁମାରପୁର, ହଁ, ରାସଗୋବିନ୍ଦପୁର ଆମର ସେଇ ପାଖରେ, ଏୟାରପୋର୍ଟ ପାଖରେ।
ହଁ, ସେଇ ଯେ
ନା, ଏବେ ଜାଣିନାହାନ୍ତି, ଖାଲି ଚାଲୁ ହେଇଯିବ ଆଉ କିଛି ଦିନ।
କିଛି ଏୟାରପୋର୍ଟ?
ହଁ।
ଏୟାରପୋର୍ଟ ହବ ସେଠି?
କାମ ଚାଲିଛି।
ସେଠି ପୁରୁଣା ଏୟାରପୋର୍ଟ।
ସେଟା ଢାଳେଇ ଥିଲା, ସେ ତ ବହୁତ ଦିନ କାର ବ୍ରିଟିଶ।
ସେଇଟା ଚାଲୁ, ସେଇଟା ଚାଲୁ।
ସେଇଠି ଏୟାରପୋର୍ଟ।
ସେଠି ଏରୋଡ୍ରମ କରୁଛି, ମାନେ ସେଇ ଇଏ ଯୁଦ୍ଧକାଳୀନ ଇଏରେ ଆମ ଯେରକମ ଡେଲ୍ଟା କତର କରୁଛି ନା।
ସବୁ ସେଇଠୁ ଆପଣ ପ୍ଲେନ୍ ଚଢିକି ଚାଲିଯିବେ ଭୁବନେଶ୍ୱର।
ନା ଗୋ, ଏତେ ସହଜ ପ୍ଲେନ୍ ସେଠି ନା।
ତ ଡିଜାଇନ ଚାଲିଛି ପୁରା ଡିଜାଇନ ଚାଲିଛି ଆଜି ଗାଡ଼ି।
ଯଦି ଫିଟନେସ୍ କରୁଥିବ।
ଜଲ୍ଦି ଏଟା ଲଗେଇକି ଦେଖାହଉଛି, ତାପରେ ଉଠେଇଦବା। ବୁଝିଲ?
ହଁ, ମୋ ବା କହୁଛି ପଇସା ଖର୍ଚ୍ଚ କରିବୁନି ଛୁଆ, ଆଉ ଇଏ ମିସ୍ତ୍ରୀ ବାବୁ ନେଇକି ନେଇନେବେ କହୁଛ ଆମର ଦେବା।
ତ ଲେଖା ହେଇଛି ଏଠି ଜୟ ହନୁମାନ।
ବୁଝିଲ?
ଆଜ୍ଞା।
ଉଠେଇଦବା, ଚିନ୍ତା ନାହିଁ।
ମୋ ଛୁଆ କାନ୍ଦିଲାନି।
ହଁ,
ହଳଦିଆଟା ଭଲ ଲାଗିଲା।
ଷ୍ଟିକର ଲାଗି ସବୁ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଲେଖି ଦିଆହେଲା ଜୟ ହନୁମାନ।
ଏଠି ଗୋଟେ ଲାଗିଛି ଫଟୋ, ଆଉ ଏଗୁଡ଼ାକ ସବୁ ଲାଗିଗଲା। ଆଉ ଗୋଟେ ମୋବାଇଲ ନମ୍ବର ଲାଗିଲା। ଆଗରେ ବସେଇବା। କେତେ ହେଲା ଦେଖ, ବଜେଟଟା ଦେଖ। ଆଉ ଏଇଟା ବି ଲଗାଣିଆ ହେଲା। ଏଗୁଡ଼ା ଦେଖନ୍ତୁ କେମିତି ଲଗେଇ ଦିଆଲାରୁ କେମିତି ଲାଗୁଛି। ଏଠି ମିରରରେ ଷ୍ଟିକର ଲାଗିଛି। ଏପଟେ ମୋବାଇଲ ନମ୍ବର, ସେପଟେ ମୋବାଇଲ ନମ୍ବର ରହିଛି। ତ ଆଉ ଗୋଟେ ଏଠି ଚାଲିଛି, ଆଉ ଟିକେ କାମ ଅଛି ବାକି। ତ ସାଙ୍ଗମାନେ ଦେଖନ୍ତୁ, ଏ ଷ୍ଟିକର କାମ ସାରି ଦେଇକି ଆସିଛି ଆମେ ଏଇଟା ଗ୍ୟାରେଜକୁ। ତ ଏଇ ମଡ଼ଗାର୍ଡ଼ ଗୁଡ଼ା ଭାଙ୍ଗିଛି ଦୁଇଟା ଯାକ। ଏ ଦେଖନ୍ତୁ, ଏଗୁଡ଼ା ସବୁ ଚେଞ୍ଜ ହେବ। ଏପଟଟା ଖୋଲା ସରିଲା, ଏପଟଟା ଖୋଲା ସରିଛି, ଆଉ ଏପଟଟା ବି ଭାଙ୍ଗିଛି। ଦେଖନ୍ତୁ, ଏପଟଟା ବି ଭାଙ୍ଗିଛି। ଏଗୁଡ଼ା ପୁରା ସବୁ ଚେଞ୍ଜ ହେବ। ଆଜି ପୁରା ଗାଡ଼ି କାମ ସରିବ। ତ ଏଠି ଖୋଲା ହେବ ଦେଖନ୍ତୁ ଏବେ। ତ ଏଗୁଡ଼ା ଦୁଇ ପଟ ଯାକ ଭାଙ୍ଗିଦେଲା। ଏଗୁଡ଼ା ଦୁଇଟା ଯାକ ଚେଞ୍ଜ କରିଦେବା ଆଜି। ଆଜି ସବୁ ଗାଡ଼ି କାମ କରିଦେଉଛି।